ଭାରତକୁ ବଡ଼ ସଫଳତା। ଅବଦୁଲ ରେହମାନ ବିଶ୍ୱ ଆତଙ୍କବାଦୀ ଘୋଷିତ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଭିଣୋଇ ଅବଦୁଲ ରେହମାନ ମକ୍କିକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଛି ମିଳିତ ଜାତିସଂଘ ସୁରକ୍ଷା ପରିଷଦ। ଗତବର୍ଷ ଲସ୍କରେ ତୋଇବାର ନେତା ଅବଦୁଲ ରେହମାନ ମକ୍କିକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଦାବି କରିଥିଲା ଭାରତ। ମାତ୍ର ଚୀନ ସେତେବେଳେ ଏହି ପ୍ରସ୍ତାବକୁ ଅଟକାଇ ଦେଇଥିଲା। ପୂର୍ବରୁ ଭାରତ ଓ ଆମେରିକା ଅବଦୁଲ ରେହମାନଙ୍କୁ ନିଜ ଦେଶର ନିୟମ ଅନୁସାରେ ଆତଙ୍କବାଦୀ ଘୋଷଣା କରିସାରିଛନ୍ତି। ଅବଦୁଲ ରେହମାନ ମକ୍କି କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦର ଭିଣୋଇ। ସେ ଭାରତର ଜମ୍ମୁ କାଶ୍ମୀର ସମେତ ଦେଶର ଅନେକ ସ୍ଥାନରେ ଆତଙ୍କବାଦୀ କାଣ୍ଡ ଘଟାଇଛି। ଆତଙ୍କବାଦୀମାନଙ୍କୁ ନିଜ କ୍ୟାମ୍ପରେ ଭର୍ତ୍ତି କରାଇବା ଓ ସେମାନଙ୍କୁ ଟ୍ରେନିଂ ଦେବା ସହ ଟେରର ଫଣ୍ଡିଂ ତାର ମୁଖ୍ୟ କାମ। ଜମ୍ମୁ କାଶ୍ମୀରରେ ବିଭିନ୍ନ ପ୍ରକାର ଅରାଜକତା କରିବାରେ ଅବଦୁଲ ରେହମାନର ହାତ ରହିଛି। ଏହା ଜଣାପଡ଼ିବା ପରେ ଭାରତ ପକ୍ଷରୁ ଆତଙ୍କବାଦୀ ତାଲିକାରେ ତା ନାଁ ଯୋଡ଼ାଯାଇଥିଲା। ବିଶ୍ୱ ଆତଙ୍କବାଦୀ ଘୋଷଣା ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଦେଇଥିଲା ଭାରତ।